ଭଟଲି ବ୍ଲକର ବିଭିନ୍ନ ଗ୍ରାମର କୃଷି କ୍ଷେତ୍ରରେ ବିଜୁଳି କାଟ ପ୍ରତିବାଦରେ ଆଜି ସୋମବାର ଦିନ ସକାଳ 11ଟାରୁ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଭଟଲି ଇଲେକ୍ଟ୍ରିକ୍ ଅଫିସରେ ଧାରଣାରେ ବସିଛନ୍ତି। ଏହି ଅଞ୍ଚଳରେ ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନେ ଗଭୀର ନଳକୂପ ଏବଂ ଉଠା ଜଳସେଚନ ଉପରେ ନିର୍ଭର କରନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଧାନ ଅମଳର ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ଅଧିକରୁ ଅଧିକ ପାଣି ଆବଶ୍ୟକତା ରହିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷି କ୍ଷେତ୍ରରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦିଆଯାଉଛି, ଯାହାଫଳରେ କି ଧାନ ଅମଳ କମ୍ ପରିମାଣରେ ହେବ ବୋଲି ସମ୍ଭାବନା ରହିଛି ଏବଂ ଧାନଗୁଡ଼ିକ ମରିଯିବାର ମଧ୍ୟ ଆଶଙ୍କା ରହିଛି। ଏଣୁ ଭଟଲି ବ୍ଲକର ଟେମ୍ରେନ୍ ଏବଂ ବାଞ୍ଜିପାଲି ଗ୍ରାମର କୃଷି କ୍ଷେତ୍ରରେ କଟାଯାଇଥିବା ବିଦ୍ୟୁତକୁ ତୁରନ୍ତ ସଂଯୋଗ କରାଯାଉ ଏବଂ କୌଣସି ପରିସ୍ଥିତିରେ କୌଣସି ଗ୍ରାମର ବିଜୁଳି କାଟ କରାନଯାଉ ବୋଲି ଏକ ଲିଖିତ ଆକାରରେ ଜଣାଇ ଏହି ଧାରଣାରେ ବସିଛନ୍ତି। ଏଥିରେ ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ମିନିଷ୍ଟର ବାରିକ, ସତ୍ୟବାନ ନାୟକ, ବିଜୟ ପ୍ରଧାନ, ଅନନ୍ତ ସାହୁ, ଆଶିଷ ମାଝୀ, ଅକ୍ଷୟ ପ୍ରଧାନ, ସୁଦାମ ପାତ୍ର, ଦିଲୀପ ସାହୁଙ୍କ ସମେତ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ।